ଭାରତୀୟ ଜନତା ପାର୍ଟିରେ ସାମିଲ କରିବେ।
ସ୍ୱାଗତ ସମୀର ଭାଇ, ସ୍ୱାଗତ, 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 ସ୍ୱାଗତ। ସମୀର ଭାଇ, ସ୍ୱାଗତ, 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 ସ୍ୱାଗତ। ବିଭୁ ଭାଇ, ସ୍ୱାଗତ, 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 ସ୍ୱାଗତ। ପ୍ରଭାତୀ ଅପା, ସ୍ୱାଗତ, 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 ସ୍ୱାଗତ।
ଜଲୱା ଦେଖାଇଲେ ପ୍ରଭାତୀ। ନିର୍ବାଚନର ତାରିଖ ଯେତିକି ପାଖେଇ ଆସୁଛି, ସେତିକି ନିମାପଡ଼ାର ରାଜନୀତି ରୋମାଞ୍ଚକର ମୋଡ଼ ନେଉଛି। ହଜାର ହଜାର କର୍ମୀଙ୍କୁ ଭାରତୀୟ ଜନତା ପାର୍ଟିରେ ସାମିଲ କରି ପ୍ରାର୍ଥିନୀ ପ୍ରଭାତୀ ପରିଡ଼ା ଯୁଦ୍ଧ ପୂର୍ବରୁ ରଣକ୍ଷେତ୍ର ପ୍ରସ୍ତୁତ କରିବାରେ ଲାଗିଛନ୍ତି।
ଦେଖନ୍ତୁ, ଭାରତୀୟ ଜନତା ପାର୍ଟିରେ ଯେଉଁଭଳି ଢଙ୍ଗରେ ଉପାଧ୍ୟକ୍ଷ, ସରପଞ୍ଚ, ନୋମିନି, ୱାର୍ଡ ସଭ୍ୟ, ପୂର୍ବତନ ନେତୃତ୍ୱ ବିଜୁ ଜନତା ଦଳ ଏବଂ କଂଗ୍ରେସ ପରିତ୍ୟାଗ କରି ଆଜି ଭାରତୀୟ ଜନତା ପାର୍ଟିରେ ସାମିଲ ହେଲେ, ଆମେ ସମସ୍ତେ ଗର୍ବିତ କି ଏ ଦିନ ଦେଖିବା ପାଇଁ କି ଗୋପରେ ଏଭଳି ମହାମିଶ୍ରଣର ଗୋଟେ ସୁଅ ଛୁଟିଲା, ଯେଉଁଥିରେ କାର୍ଯ୍ୟକର୍ତ୍ତାମାନେ ହଜାର ହଜାର ସଂଖ୍ୟାରେ ମଞ୍ଚ ଉପରକୁ ଧସେଇ ପଶିଲେ ଦଳରେ ମିଶିବା ପାଇଁ। ମୁଁ ଭାବୁଛି ଏ ଅଭୂତପୂର୍ବ ଇତିହାସ ଓଡ଼ିଶା ଭିତରେ କେଉଁଠି ହେଇନଥିବ। ଇଏ ପାଇଁ ଆମେ ସମସ୍ତେ କାର୍ଯ୍ୟକର୍ତ୍ତାମାନଙ୍କୁ, ଯେଉଁମାନେ ଆଜି ଦଳରେ ସାମିଲ ହେଲେ, ସଂଖ୍ୟା ଲଘୁର ବନ୍ଧୁମାନେ ବି ଆଜି ସାମିଲ ହେଲେ, ଆମେ ସମସ୍ତଙ୍କୁ ସ୍ୱାଗତ କରୁଛୁ। ଦଳ ଏହା ଦ୍ୱାରା ସମୃଦ୍ଧି ହେବ, ବିଜୟୀ ହେବ। ଯେଉଁ ସାଂସଦ ପ୍ରାର୍ଥୀ ଆମର ଅଛନ୍ତି, ଏଠୁ ଲକ୍ଷାଧିକ ଭୋଟ ପାଇବେ ଏବଂ ଭାରତୀୟ ଜନତା ପାର୍ଟିର ବିଧାୟକ ପ୍ରାର୍ଥୀ ଭାବେ ଏଠୁ ଆମେ 1 ଲକ୍ଷ ପାରର ଯେଉଁ ନିଷ୍ପତ୍ତି ନେଇଛୁ, ଆଜି ଭିଡ଼ରୁ ଜଣାପଡ଼ୁଛି କି ଲକ୍ଷରୁ ଅଧିକ ଭୋଟ ଭାରତୀୟ ଜନତା ପାର୍ଟି ପାଇବ।
3000ରୁ ଉର୍ଦ୍ଧ୍ୱ ବିଜେଡି କର୍ମୀଙ୍କୁ ସାମିଲ କରିଛନ୍ତି ବିଜେପିରେ। ଗତକାଲି ସନ୍ଧ୍ୟାରେ ଭାରତୀୟ ଜନତା ପାର୍ଟିର ବିଧାୟିକା ପ୍ରାର୍ଥିନୀ ପ୍ରଭାତୀ ପରିଡ଼ାଙ୍କ ସହିତ 3000ରୁ ଉର୍ଦ୍ଧ୍ୱ ବିଜେଡି କର୍ମୀ ବିଜେପିରେ ସାମିଲ ହେଉଛନ୍ତି। ଏହି କାର୍ଯ୍ୟକ୍ରମ ଗୋପ ବଜାରରେ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ବିଜେପିର ପୂର୍ବତନ ରାଜ୍ୟ ସଭାପତି ସମୀର ମହାନ୍ତି, ଲୋକସଭା ପ୍ରାର୍ଥୀ ବିଭୁ ପ୍ରସାଦ ତରାଇ, ବିଧାୟିକା ପ୍ରାର୍ଥୀ ପ୍ରଭାତୀ ପରିଡ଼ା, 11 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଭ୍ୟ ପ୍ରମୋଦ ରାୟ, ମଞ୍ଜୁନାଥ ମଣ୍ଡଳ ସଭାପତି ରାଜକିଶୋର ନାୟକଙ୍କ ସହିତ ଅନ୍ୟ ବିଜେପି ନେତାମାନେ ମଞ୍ଚାସୀନ ଥିଲେ। ଏହି ମିଶ୍ରଣ ପର୍ବରେ ଗୋପ ବ୍ଲକ ଉପାଧ୍ୟକ୍ଷ ମନୋରଞ୍ଜନ ପଟ୍ଟନାୟକ 1000ରୁ ଉର୍ଦ୍ଧ୍ୱ ସମର୍ଥକଙ୍କ ସହିତ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇଥିଲେ।
ଗୋପ ଜୋନ୍ ଯେଉଁ ଦୁଇଟା ଜିଲ୍ଲା ପରିଷଦ ଅନ୍ତର୍ଗତ 14ଟି ପଞ୍ଚାୟତର ଯେଉଁ ମହାମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଛି, ଭାରତୀୟ ଜନତା ପାର୍ଟିକୁ ଏ ଶକ୍ତିଶାଳୀ କରିବ। ଏ ଐତିହାସିକ ମିଶ୍ରଣ ଲୋକମାନଙ୍କର ଯେଉଁ ଆଗ୍ରହ, ଉତ୍ସାହ, ଉଦ୍ଦୀପନା ରହିଛି, ଅନ୍ତତଃ ପକ୍ଷେ ଭାରତୀୟ ଜନତା ପାର୍ଟିକୁ ଅତି କମରେ 1.5 ଲକ୍ଷରୁ ଉର୍ଦ୍ଧ୍ୱ ଭୋଟ ପ୍ରଭାତୀ ପରିଡ଼ାଙ୍କ ଖାତାକୁ ଯିବ। ବିଭୁ ତରାଇ ମଧ୍ୟ ସେଇଭଳି ଭୋଟ ପାଇବେ। ଆମର ଯିଏ ପ୍ରତିପକ୍ଷ ଅଛନ୍ତି, ବେଳେବେଳେ ବାଉଳ ଚାଉଳ ହେଉଛନ୍ତି, 50 ଲକ୍ଷ କର୍ମୀ ସମ୍ମିଳନୀ। ତାଙ୍କୁ ମୋର ପ୍ରଶ୍ନ, 2,30,000, 40,000 ଭୋଟରେ 50 ଲକ୍ଷ କର୍ମୀ ସମ୍ମିଳନୀ କ'ଣ କରାଯାଏ? ପରସେଣ୍ଟ ହିସାବରେ ଯେଉଁ ଷ୍ଟେଟମେଣ୍ଟ ଦେଲେ ନାମାଙ୍କନ ଦିନ 101%, ସର୍ବାଧିକ ପରସେଣ୍ଟ 101 ହେଲା କେମିତି? ଅବାସ୍ତବ ନେତା, ଅବାସ୍ତବ କଥା, ହିସାବ କିସାବ ନାହିଁ। ତେଣୁ ସଂଖ୍ୟା ଖେଳରେ ମଧ୍ୟ ତାଙ୍କର ରାଜନୀତିରେ ଦଖଲ ନାହିଁ। ଇଏ ନିମାପଡ଼ାବାସୀ ତାଙ୍କୁ କ୍ରିକେଟ ଖେଳରେ ଫଲନ ଦେଲା ଭଳି ତାଙ୍କୁ ଫଲନ ଦେବେ। ପ୍ରଭାତୀ ପରିଡ଼ା ଏଠୁ ବିପୁଳ ଭୋଟରେ ବିଜୟୀ ହେବେ। ବିଭୁ ତରାଇ ମଧ୍ୟ ଜଗତସିଂହପୁର ଏମ୍ପି ସେଗମେଣ୍ଟରେ ଯେଉଁ ସାତଟି ବିଧାନସଭା କ୍ଷେତ୍ର ଅଛି, ନିମାପଡ଼ା ସବୁଠୁ ଅଧିକ ଭୋଟ ଦେଇ ବିଭୁ ତରାଇଙ୍କୁ ଜିତେଇବ।
ଶିବପ୍ରସାଦ ସ୍ୱାଇଁ, ଗୋମଣ୍ଡଳ ବିଜେପି ଯୁବ ମୋର୍ଚ୍ଚା ସଭାପତି।
କ'ଣ ଆପଣଙ୍କର ଅଭିଯୋଗ କ'ଣ ରହିଛି?
ଅଭିଯୋଗ କିଛି ନାହିଁ।
ଦେଖନ୍ତୁ, ଆଜିର ଯେଉଁ ମହାମିଶ୍ରଣ ପର୍ବ ଅନୁଷ୍ଠିତ ହେଲା, ଏ ମିଶ୍ରଣ ପର୍ବ କେତେ ଦୂର ଆଜି ନିମାପଡ଼ା ନିର୍ବାଚନ ମଣ୍ଡଳୀରେ ପ୍ରଭାବିତ କରିବ ସାଧାରଣ ଭୋଟରଙ୍କୁ?
ଦେଖନ୍ତୁ, ଭାରତୀୟ ଜନତା ପାର୍ଟିରେ ଏକ ବିଶାଳ ମହାମିଶ୍ରଣ ପର୍ବ ସମସ୍ତ ଯୁବସାଥୀମାନଙ୍କୁ ଆମ ଯେଉଁଥିରେ ଯେଉଁମାନେ ଗୋ ବ୍ଲକରେ ଆଜି ମିଶ୍ରଣ କରିଛନ୍ତି, ଆଗକୁ ଦଳ ଆହୁରି ସଂଗଠିତ ହେବ। ଏ ବିଜୟର ଯାହା ଆମର ଡାକରା ଅଛି 1 ଲକ୍ଷ ପାର ବିଲେ ଏବଂ ଏ ନାରା ମଧ୍ୟ ବଜାୟ ରହିବ। ଆଗାମୀ ଦିନରେ ଜୁନ୍ 4 ତାରିଖ ଦିନ ଏ ବିଜୟର ଶ୍ରେୟ ସାଧାରଣ କାର୍ଯ୍ୟକର୍ତ୍ତା ବି ପିନ୍ଧିବେ। ଆଜିର ଏ ମହାମିଶ୍ରଣ ଆଗକୁ ବିଜୟ ଲକ୍ଷ୍ୟକୁ ଏକ ସ୍ଥିରଚିତ କରିବାକୁ ଯାଉଛି।
ଦେଖନ୍ତୁ, ଶୁଭ ସନ୍ଧ୍ୟା।
ଆଜି ନିମାପଡ଼ା ଗୋପ ମାଟି ତାର ପରିଚୟ ସୃଷ୍ଟି କରିଛି। ପ୍ରିୟ ପ୍ରଧାନମନ୍ତ୍ରୀଙ୍କ ହାତମୁଠାକୁ ଟାଣ କରିବା ପାଇଁ ଏ ଯେଉଁ ସ୍ରୋତ ଛୁଟିଛି, ଆପଣମାନଙ୍କ ମାଧ୍ୟମରେ ଦେଖୁଥିବେ। ଏବଂ ମୁଁ କହିବାକୁ ଚାହେଁ, ଏ ସ୍ରୋତ ଆଜି ହିଁ ଆରମ୍ଭ ହୋଇନାହିଁ। ଏ ବିଗତ ଦିନରୁ ଭାରତୀୟ ଜନତା ପାର୍ଟିରେ ସାମିଲ ହେବା ପାଇଁ ଯେଉଁ ବନଭାଇଙ୍କର ଉଦ୍ଦେଶ୍ୟ ଥିଲା ଏବଂ ବନଭାଇଙ୍କର ନେତୃତ୍ୱ ଯେଉଁ ଦୃଢ଼ ସଂଗଠକ ଥିଲା କଂଗ୍ରେସର, ସେମାନେ ଆଜି ଦଳ ତାଙ୍କର ପରିତ୍ୟାଗ କରି ଭାରତୀୟ ଜନତା ପାର୍ଟି ସହିତ ସାମିଲ ହେବା ସହିତ ବିଜୁ ଜନତା ଦଳ ଛାଡ଼ି ଏବଂ ଶହ ଶହ ପ୍ରତି ସରପଞ୍ଚ, ନୋମିନି, ୱାର୍ଡ ମେମ୍ବର, ପ୍ରତି ଗାଁର ସଭାପତି, ପ୍ରତି ପଞ୍ଚାୟତର ସଭାପତି ଆସି ଭାରତୀୟ ଜନତା ପାର୍ଟି ସହିତ ସାମିଲ ହୋଇଛନ୍ତି। ଇଏ ନିମାପଡ଼ାର ଲକ୍ଷଣ। ଏଥର ନିଶ୍ଚିନ୍ତ ବିଜେପି ସରକାର ହେଉଛି ଏବଂ ନିମାପଡ଼ାର ବିପୁଳ ମାତ୍ରା ଭୋଟରେ ବିଜେପିକି ଭୋଟ ଦେଇ ଏଠି ନିଶ୍ଚିନ୍ତ ଫୁଲ ଫୁଟିବ, ଏହା ପ୍ରମାଣିତ କରୁଛି।
ମୁଁ ତ ଆଜି ଭାରତୀୟ ଜନତା ପାର୍ଟିରେ ଯୋଗଦେଲି ବିଧିବଦ୍ଧ ଭାବରେ ଏବଂ ଜଣେ ଶୃଙ୍ଖଳିତ କର୍ମୀ ହିସାବରେ ଆଜି ମୁଁ ସେମାନେ ମୋତେ ଗ୍ରହଣ କଲେ ଏବଂ ଆଜିଠାରୁ ଏ ଯେଉଁ ନିର୍ବାଚନ ଅଛି ସେଥିପାଇଁ ଆମେ ଜୋରଦାର କାମ କରିବୁ। ଏବଂ ଆପଣମାନେ ତ ଥିଲେ, ଏଠି ଉପସ୍ଥିତ ଥିଲେ ଏବଂ ଦେଖିଛନ୍ତି ଯେଉଁ ଜନସମୁଦ୍ର, ଲୋକ ପରିବର୍ତ୍ତନ କରିବାକୁ ଚାହୁଁଛନ୍ତି ଗାଁଠୁ ଗଣ୍ଡା ଯାଏଁ, ସେ ମହିଳା ହୁଅନ୍ତୁ, ଯୁବକ ହୁଅନ୍ତୁ, ଛାତ୍ର ହୁଅନ୍ତୁ ବା ସାଧାରଣ ଲୋକଟିଏ ହେଉ, ଯାହାକୁ ପଚାରିବ ଆପଣ ବୁଲିବେ ଦେଖିବେ 14 ଗୋଟି ପଞ୍ଚାୟତରେ ଏବଂ ସାରା ନିମାପଡ଼ାରେ ଗୋଟେ ପରିବର୍ତ୍ତନ ସ୍ୱର ଯେ ଆମେ ପରିବର୍ତ୍ତନ କରିବୁ, ଏଠି ଡବଲ ଇଞ୍ଜିନ୍ ସରକାର ହେବ ଏବଂ ପଦ୍ମଫୁଲରେ ବିପୁଳ ସଂଖ୍ୟାରେ ଆମେ ଭୋଟ ଦେଇ ପ୍ରଭାତୀ ଅପାଙ୍କୁ ଜିତେଇବୁ ଏବଂ ବିଭୂତି ତରାଇକି ଏମ୍ପି ରୂପେ ପଠେଇବୁ ଲୋକସଭାକୁ। ଏ ସଂକଳ୍ପ ସବୁ ନେଇ ସାରିଲେଣି, ଆଉ ବାକି ନାହିଁ।
କଂଗ୍ରେସ ପାଇଁ ଆଜ୍ଞା, ଆଜି ମହାମିଶ୍ରଣ ପର୍ବ ଆଜି ଗୋପରେ ଅନୁଷ୍ଠିତ ହେଲା, କ'ଣ ରଖିବେ ଆଉ ଏ ମହାମିଶ୍ରଣ ପର୍ବ କେତେ ଦୂର ସଫଳତା ଦେବ ଆଗାମୀ ନିର୍ବାଚନ?
ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ପ୍ରତି ସାରା ଭାରତବର୍ଷରେ ଯେଉଁପରି ଭାବରେ ମୋଦିଙ୍କର ଲୋକପ୍ରିୟତା ବଢ଼ିଛି, ଆଜି ଓଡ଼ିଶାରେ ମଧ୍ୟ ସେଇ ଲୋକପ୍ରିୟତା ଆଜି ପ୍ରତିପାଦିତ ହେଇଛି ଏବଂ ସେ ଓଡ଼ିଶା ଭିତରୁ ନିମାପଡ଼ା ନିର୍ବାଚନ ମଣ୍ଡଳୀ।